ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ଆନୁକୂଲ୍ୟରେ ପଲ୍ଲୀଶ୍ରୀମେଳା ମଞ୍ଚରେ ନବଦିନାତ୍ମକ ଯାତ୍ରା ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବେଦପାଠ ଓ ଧ୍ୟାନ ମନ୍ତ୍ର ପାଠ କରାଯାଇଥିଲା। ଅତିଥି ରୂପେ ଯୋଗଦେଇ ବାସନ୍ତୀ ମିଶ୍ର କହିଥିଲେ ଯେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରାବୃଟ ରାସରେ ବୃନ୍ଦାବନର ମହାରାସସ୍ଥଳୀ ରୂପେ ବର୍ଣ୍ଣନା କରାଯାଇଛି। ବସନ୍ତ ରାସ, ମହାରାସ ଓ ଶରତ ରାସ ଭଳି ଆଡ଼ପ ମଣ୍ଡପର ପ୍ରାବୃଟ ରାସ ମଧ୍ୟ ବିଶେଷ ମହତ୍ୱପୂର୍ଣ୍ଣ। ଏହି ନବଦିନ ଯାତ୍ରା ନବଗ୍ରହଙ୍କ ସହ ତୁଳନୀୟ। ରଥ ଓ ବାହୁଡ଼ା ଯାତ୍ରାରେ ରାହୁ ଓ କେତୁଙ୍କ ପ୍ରତିନିଧିତ୍ୱ ସହିତ ଜନକପୁରୀରେ ଶ୍ରୀ ଜଗନ୍ନାଥଙ୍କ ସପ୍ତଦିନ ଅବସ୍ଥାନର ତୁଳନା କରାଯାଇଥାଏ। ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କ ଦର୍ଶନ ତୁଳନାରେ ଆଡ଼ପ ମଣ୍ଡପରେ ଦର୍ଶନ ଦ୍ୱାରା 10 ଗୁଣ ପୁଣ୍ୟ ଫଳ ଲାଭ ହୋଇଥାଏ। ଶ୍ରୀ ଜଗନ୍ନାଥ ଶ୍ରୀଗୁଣ୍ଡିଚା ଅବସରରେ ନିଜକୁ ଭକ୍ତମାନଙ୍କ ସହ ମିଶାଇ ଦେଇଥାନ୍ତି। ଆଡ଼ପ ମଣ୍ଡପରେ ପ୍ରାବୃଟ ରାସଲୀଳା, ମାଧୁର୍ଯ୍ୟ ଲୀଳା ଅନ୍ତର୍ଭୁକ୍ତ ହୋଇଥିବା ବେଳେ ବାହୁଡ଼ା ଏକାଦଶୀ ତିଥିରେ ସୁନାବେଶ, ଐଶ୍ୱର୍ଯ୍ୟ ଲୀଳା ଅନ୍ତର୍ଭୁକ୍ତ ଅଟେ।